ପ୍ରାକୃତିକ ଉପାୟରେ ପନିପରିବା ଚାଷ ଏବଂ ବଗିଚା କରି ଉଦାହରଣ ସୃଷ୍ଟି କଲେ ଚାଷୀ ଜଗନ୍ନାଥ ଭୋଇ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ କଂସିଲ ଗାଁର ଚାଷୀ ଜଗନ୍ନାଥ ଭୋଇ ପୂର୍ବରୁ ରାସାୟନିକ ପଦ୍ଧତିରେ ଚାଷ କରି ବହୁ ଖର୍ଚ୍ଚାନ୍ତ ହୋଇ ଚାଷ କାର୍ଯ୍ୟରୁ ବିମୁଖ ହୋଇ ନିରାଶ ହୋଇଥିଲେ। ତେବେ Indo Global Social Service Society ପକ୍ଷରୁ ତାଲିମ ପାଇ ସେ ନିଜେ ସଂସ୍ଥାର ସହାୟତାରେ 20 ଜଣ ଚାଷୀଙ୍କୁ ନେଇ ଆରମ୍ଭ କଲେ ଚାଷୀ ପ୍ରଶିକ୍ଷଣ କେନ୍ଦ୍ର। କେନ୍ଦ୍ରରେ ପ୍ରାକୃତିକ ଉପାୟରେ ଗାଁ ସମ୍ବଳର ବିନିଯୋଗ କରି ଅନେକ ପ୍ରକାର ରୋଗ ପୋକ ନିୟନ୍ତ୍ରଣ ପାଇଁ ଜୀବମୃତ, ବୀଜାମୃତ, ମାଛ ଟନିକ୍, ଅଣ୍ଡା ଟନିକ୍, ନିମା ଅସ୍ତ୍ର, ବ୍ରହ୍ମା ଅସ୍ତ୍ର, ମହୁଆ ଅସ୍ତ୍ର ଓ ଜିଆଖତ ପ୍ରସ୍ତୁତ କରି ଚାଷ କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କଲେ। ବର୍ତ୍ତମାନ ତାଙ୍କର 30 ଡିସମିଲ ଘର ବାଡ଼ିରେ କଦଳୀ ଗଛ, ଲେମ୍ବୁ, ପାନ, ଲବଙ୍ଗ, ଇଲାଇଚି, ନାରଙ୍ଗୀ, ମୌସୁମୀ ପ୍ରଭୃତି ଚାଷ କରିବା ସହିତ ଅନେକ ପ୍ରକାର ପନିପରିବା ଚାଷରେ ନିଜ ଦ୍ୱାରା ପ୍ରସ୍ତୁତ ଖତ ସାର ପ୍ରୟୋଗ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ଚାଷୀ ଜଗନ୍ନାଥ ଭୋଇ କହିଛନ୍ତି।
IGSS ତରଫରୁ 2 ବର୍ଷ ଆଗରୁ ଆମକୁ ତାଲିମ ମାନେ ଦେଇଥିଲେ ଅର୍ଗାନିକ୍ ଖତ ସାର ଉପରେ ଆଉ ମେଡ଼ିସିନ ଉପରେ ବି ଦେଇଥିଲେ, ଯେନ୍ଟାକି ବ୍ରହ୍ମାସ୍ତ୍ର, ନିମାସ୍ତ୍ର ଉପରେ ଦେଇଥିଲେ। ମୁଇଁ ଇହାଦେ ଆଗରୁ ଆମେ ଚାଷ କରୁଥିନୁ ଅର୍ଗାନିକ୍ ମାନେ କେମିକାଲ ସାର ମେଡ଼ିସିନ ଦେଉଥିନୁ। ସେଥିରେ ମୋର ବାର୍ଷିକ ହାରରେ 50-60 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଥିଲା। 2 ବର୍ଷ ଆଗରୁ ଯେନ୍ ଆମର IGSS training ଦେଲେ ଆମକୁ, ମାନେ ତାଲିମ ଦେଲେ ଏ ଅର୍ଗାନିକ୍ ଖତ ସାର ବିହନ ଉପରେ, ତ ତାପରେ ମୁଇଁ ସେ ଅର୍ଗାନିକ୍ ଖତ ସାର ବନାନି। ଇହାଦେ ମୁଇଁ ଅଣ୍ଡା ଟନିକ୍ ବନେଇଛେଁ, ଏ ମାଛ ଟନିକ୍ ବନେଇଛେଁ, ବ୍ରହ୍ମାସ୍ତ୍ର ବନେଇଛେଁ, ନିମାସ୍ତ୍ର ବନେଇଛେଁ, ଅଗ୍ନିଆସ୍ତ୍ର ବନେଇଛେଁ, ଦଶପର୍ଣ୍ଣି ଅର୍କ ବନେଇଛେଁ। ଧାନରେ କାମ ଦେବା, ମୁଗ ବିରି କୋଳଥରେ କାମ ଦେବା, ରାହାଡ଼ିରେ କାମ ଦେବା, ପନିପରିବା ବିଶେଷ କରି ତ ପନିପରିବାରେ ମୁଇଁ ବ୍ୟବହାର କରୁଛେଁ, ଧାନରେ ବି ଦଉଛେଁ। ଅଣ୍ଡା ଟନିକ୍ ଆଜ୍ଞା 1 ଲିଟର ଲେମ୍ବୁ ରସ ଦରକାର ପଡ଼୍ସି। ଲେମ୍ବୁ ରସ ଆମେ ଚିପିକିରି 1 ଲିଟର ବାହାର କର୍ମା। ତାପରେ ଗୋଟେ ପ୍ଲାଷ୍ଟିକ୍ କିମ୍ବା କାଚ ଜାର୍ରେ ରଖିକିରି ସେଥିରେ 1 ଲିଟର ଲେମ୍ବୁ ରସରେ 3ଟା ଅଣ୍ଡା ଦିଆଯିବା। 3ଟା ଅଣ୍ଡା ଦେଇକିନି ତାର ଢାକଣ ବନ୍ଦ କରି ଦିଆହେବା। ତାପରେ ଅନ୍ଧାର ଘରେ ତାକେ 15 ଦିନ ରଖାହେବା। 15 ଦିନ ରଖିଲା ପରେ ତାର ମେଡ଼ିସିନ ମାନେ ପ୍ରସ୍ତୁତି ହେଇଯିବା। ସେଟା ଆମେ ପନିପରିବାରେ କିମ୍ବା ଧାନରେ ବି ଦେଇପାର୍ମା। ବିଶେଷ କରି ତ ମୁଇଁ ପନିପରିବାରେ ବ୍ୟବହାର କରୁଛେଁ। ତ ପନିପରିବା କି ଧାନରେ ଦେଲେ ଏକ ତ କୀଟ ପତଙ୍ଗରୁ ରକ୍ଷା ହେଇଯିବା, ପ୍ଲସ୍ ସେଟା ଯେନ୍ ଫସଲରେ ପଡ଼ିଥିବା ସେଟା ଗାଈ ଗୋରୁ ମଧ୍ୟ ନି ଖାଉନ୍ ସେଟାକେ। ହଁ, ବହୁତ ଚାଷୀମାନେ ଶିଖୁଛନ୍ ଆଜ୍ଞା। ଆଉ ଆମର ତ ହେନ୍ତା ଏକା ଗାଁରେ 15 20 ଜଣ ଖଣ୍ଡେ ଆମର ଚାଷୀମାନେ ନିଜେ ତିଆରି କରୁଛନ୍ ଶିଖିକିନା, ଆରୁ ବାକି ଚାଷୀମାନେ ବି ଆଉଛନ୍ ଆର୍ ଶିଖିକି ଯାଉଛନ୍।
ଆଚ୍ଛା, ଆପଣ
ତାପରେ ମେଡ଼ିସିନ ବି କିଣିକିରି ବି ଅଧା ନଉଛନ୍ ଆମର୍ନୁ। ଆମ ଗାଁର ତ ଅଛନ୍, ତାପରେ ପିରୁମାଲ, ତାପରେ ଆମର ବୁଢ଼ୀ ଖମନ, ତାଲକୋନା, ଡେଙ୍ଗେନ, ମୁଡ଼ାପଲା, ଦୋଲଗୁଡ଼ି, କୁଟେନପାଲି, ତାପରେ ଆମର ଗୁନିମୁଡ଼ା, ଗୁଡ଼ଭେଲାରୁ ବି ଚାଷୀମାନେ ଆଉଛନ୍। ମଝିରେ ଆମର ପାନାଗଡ଼ରୁ କେତେ ଜଣ ଚାଷୀ ବି ଆସିଥିଲେ। ଜିଆ ଖତଟା ତ ଆମର ଯେତେ ୱେଷ୍ଟେଜ୍ ପନିପରିବା ଛାଲି ବୋଲନ୍ କି ଘାସ ପତ୍ର, ତାପରେ ନଡ଼ା ପୁଆଲ ସେଟା ପକେଇକିନା, ତାପରେ ଗୋବରକେ ଗୁଲି ଦେଇକିରି ତାର୍ ଉପରେ ଝିଟି ଦଉଛୁଁ। DAP urea ଯେନ୍ ଦେବାର ଅପେକ୍ଷା ସେଟା ତ କେମିକାଲ ହେଇଗଲା ଆଜ୍ଞା। ଏଇଟା ତ ଅର୍ଗାନିକରେ ଆମର ଯଦି ଭର୍ମି କମ୍ପୋଷ୍ଟ ଦେଖ୍ମା ବୋଲେ ତ ପିଓର DAP ଏ, ପିଓର DAP ଏ। ଆରୁ ୟୁରିଆର ବି ଅଛେ ତାର୍ ପ୍ରଣାଳୀ ମାନେ। ସେଟା ୟୁରିଆ ଯଦି ଆମେ ନି ଦେଇକିରି ବେଲପତ୍ର 4 କେଜି ଆରୁ ଆମର ବନ ତୁଳସୀ 1 କେଜି ଯଦି ଗ୍ରାଇଣ୍ଡିଙ୍ଗ କରିକିରି ସ୍ପ୍ରେ କରି ଦିଆହେବା ବୋଲେ ସେଟା ୟୁରିଆର କାମ କରବା।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।